ଜଗତସିଂହପୁର ଜିଲ୍ଲା ସିଡବ୍ଲ୍ୟୁସି ଅଫିସରେ ଯୌନ ନିର୍ଯାତନା ଘଟଣାରେ ପୀଡ଼ିତା ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଭିଯୁକ୍ତ ପୀଡ଼ିତାଙ୍କୁ ବାରମ୍ବାର ପ୍ରେମ ନିବେଦନ ଓ ଅଶ୍ଳୀଳ ବ୍ୟବହାର ତଥା ଯୌନ ନିର୍ଯାତନା ଦେଇ ଆସୁଥିଲେ। ବିଭିନ୍ନ ସମୟରେ ପୀଡ଼ିତା ଘରକୁ ଏକାକୀ ଯିବା ଆସିବା କରୁଥିଲେ। ବାରମ୍ବାର ପୀଡ଼ିତାଙ୍କୁ ଫେଭର ମାଗୁଥିଲେ ଓ ଥାନାରେ ଅଭିଯୋଗ କଲେ ଧମକ ଦେବାକୁ କହୁଥିଲେ।
ଯେହେତୁ ମୁଁ ଏକୁଟିଆ ରହୁଛି, ସେ ଜାଣିଛନ୍ତି, ସିଏ ଫାଇଦା ଉଠାଇବାକୁ ସବୁବେଳେ ଚେଷ୍ଟା କରନ୍ତି ମୋଠୁ। ସେକ୍ସୁଆଲ୍ ଫେଭର୍ ସିଏ ସବୁବେଳେ ଚାହାନ୍ତି। କେହି ନଥିବା ସମୟରେ ସେ ଜାଣିକି ଇଣ୍ଟେନ୍ସନାଲି ମୋ ରୁମ୍କୁ ପଶି ଆସିଥିଲେ ଆଉ ମୋର ସେନ୍ସିଟିଭ୍ ଏରିଆ ଯେଉଁ ସବୁ ଟଚ୍ କରିବାକୁ ଲାଗିଲେ। ମୁଁ ଅପୋଜ୍ କରିବାରୁ ମୋତେ କୁଣ୍ଢେଇ ବି ପକେଇଥିଲେ।
ବର୍ତ୍ତମାନ ପୀଡ଼ିତା ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ସଂକ୍ରାନ୍ତରେ ପୀଡ଼ିତା ସିଡବ୍ଲ୍ୟୁସି ଚେୟାରମ୍ୟାନ ଓ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିଲା, ବରଂ ଓଲଟା ଗାଳି ଶୁଣିଥିଲେ ପୀଡ଼ିତା। ଯେଉଁଥିରେ ଅତିଷ୍ଠ ହୋଇ ପୀଡ଼ିତା ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୀଡ଼ିତା ଗଣମାଧ୍ୟମରେ ନ୍ୟାୟ ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।